ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଖବର ଜାଣିଥିବେ। ରାସନ କାର୍ଡରେ ସରକାର ଏକ ନୂତନ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଅନ୍ତର୍ଦ୍ଦୟ ଏବଂ ଯୋଗ୍ୟ ଘରୋଇ ରାସନ କାର୍ଡଧାରୀଙ୍କ ଯାଞ୍ଚ 30 ଦିନ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ବାତିଲ ହେବ। ଏହା ସହିତ ସେମାନଙ୍କ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କ କାର୍ଡ ତିଆରି କରି ସେମାନଙ୍କୁ ରାସନ ଯୋଜନାର ସୁବିଧା ଦିଆଯିବ। ଏ ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶ ଖାଦ୍ୟ ଏବଂ ଯୋଗାଣ କମିଶନର ମାର୍କଣ୍ଡେ ସାହି ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଅତିରିକ୍ତ ଖାଦ୍ୟ କମିଶନର ଅନିଲ କୁମାର ଦୁବେ କହିଛନ୍ତି ଯେ ହିତାଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ବ୍ୟକ୍ତିଗତ ସୂଚନା ସମୟ ସମୟରେ ବଦଳିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ରେସନ କାର୍ଡରେ ଅଯୋଗ୍ୟ ୟୁନିଟ୍ ଅନ୍ତର୍ଭୁକ୍ତ କରିବା ବିଷୟରେ ସମସ୍ତ ସମୟରେ ଅଭିଯୋଗ ଗ୍ରହଣ କରାଯାଏ। ଅଯୋଗ୍ୟ କାର୍ଡଧାରୀଙ୍କ ପାଇଁ ଏହି ଅଭିଯାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧୀନରେ ଚାଲିଛି। ଅଯୋଗ୍ୟ ହିତାଧିକାରୀଙ୍କ ସ୍ଥାନରେ ଯୋଗ୍ୟ ବ୍ୟକ୍ତିଙ୍କୁ ରାସନ କାର୍ଡ ଦିଆଯାଏ। ସେ କହିଛନ୍ତି ଯେ ଏହିପରି ଅଭିଯାନ ଚଳାଇବାର ଉଦ୍ଦେଶ୍ୟ ହେଉଛି ହିତାଧିକାରୀ ତାଲିକାରୁ ଅଯୋଗ୍ୟ ଲୋକଙ୍କୁ ହଟାଇବା ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ସୁଯୋଗ ଦେବା। ଏହି ଅଧୀନରେ ଦିଆଯାଇଥିବା ସୂଚନା ଉପରେ ଆଧାର କରି ପରିବାର ସଦସ୍ୟଙ୍କ ସଂଖ୍ୟା, ବୟସ, ବାସସ୍ଥାନ ଇତ୍ୟାଦି ବିବରଣୀ ସଂଗ୍ରହ କରି ଏକ ଡାଟାବେସ୍ ପ୍ରସ୍ତୁତ କରାଯାଏ। କାର୍ଡଧାରୀଙ୍କ ମୃତ୍ୟୁ କିମ୍ବା ଉନ୍ନତ ଆର୍ଥିକ ସ୍ଥିତି ଆଧାରରେ କାର୍ଡଧାରୀ ଅଯୋଗ୍ୟ ହେବାର ସମ୍ଭାବନା ରହିଛି। ସରକାରଙ୍କ ଦ୍ୱାରା ଏହାକୁ ଯାଞ୍ଚ କରାଯାଉଛି। ଗତ ଦିନରେ ସଂସଦରେ ସରକାର ଦେଇଥିବା ସୂଚନାରେ କୁହାଯାଇଥିଲା ଯେ 2017ରୁ 2021 ପର୍ଯ୍ୟନ୍ତ ଦେଶରେ ନକଲ, ଅଯୋଗ୍ୟ ଏବଂ ନକଲି 2 କୋଟି 41 ଲକ୍ଷ ରାସନ କାର୍ଡ ବାତିଲ କରାଯାଇଛି। ଏହି ସମୟ ମଧ୍ୟରେ ୟୁପିରେ ସର୍ବାଧିକ ସଂଖ୍ୟକ ପ୍ରାୟ 1.42 କୋଟି ରାସନ କାର୍ଡ ବାତିଲ କରାଯାଇଥିଲା। Bureau report, Abhay news Odisha.